ପ୍ରେମିକା ବିବାହ କରିବା ପାଇଁ ମନା କରିବାରୁ ବିଷ ପିଇଦେଲେ ପ୍ରେମିକ। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝରର ନନ୍ଦୀପଦା ଥାନାରେ। ପ୍ରେମିକ ଓ ପ୍ରେମିକାଙ୍କ ମଧ୍ୟରେ ବିବାଦର ସମାଧାନ ଚାଲିଥିଲା। ଉଭୟ 3 ବର୍ଷ ବନ୍ଧୁତାରେ ରହିବା ପରେ ପ୍ରେମିକା ବିବାହ କରିବା ପାଇଁ ମନା କରିଥିଲେ। ଏହାକୁ ନେଇ ଥାନାରେ ଏତଲା ଦେଇଥିଲେ ଯୁବତୀ ଜଣକ। ଉଭୟଙ୍କ ପରିବାରକୁ ଥାନାକୁ ଡକାଯାଇ ଏ ମାମଲାର ସମାଧାନ ଚାଲିଥିବା ବେଳେ ହଠାତ୍ ବିଷ ପିଇ ଦେଇଥିଲେ ଯୁବକ ଜଣକ। ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଚିକିତ୍ସା କରାଯାଉଛି। ଏ ଘଟଣାକୁ ନେଇ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ମୁନା ସିଂ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୁନା, ଜାଣିବାକୁ ଚାହିଁବି, ପ୍ରେମିକା ମନା କଲେ ଯେ ବାହା ହେବି ନାହିଁ ଏବଂ ବନ୍ଧୁତାକୁ ବଧୂର ରୂପ ନେବା ପାଇଁ ମନା କରିଦେଲେ, କିନ୍ତୁ ସେ ଜାଗାରେ ପ୍ରେମିକ କାଳେ ବିଷ ପିଇ ଦେଇଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ମାନେ ଦୁଃଖଦ ଘଟଣା। ଥାନା ଭିତରେ, ଥାନା ପରିସର ଯୋଉଠି ଉଭୟ ପରିବାରର ଲୋକମାନେ ଉପସ୍ଥିତ ଥିଲେ, ତାଙ୍କ ଭିତରେ ଗୋଟେ ଆପୋଷ ସମାଧାନ ପାଇଁ ପୋଲିସ ଡାକିଥିଲେ। ପୋଲିସଙ୍କ ସାମ୍ନାରେ ଥିଲାବେଳେ ସେତେବେଳେ ଝିଅ ଯେତେବେଳେ ମନା କରିଦେଇଛି ବାହା ହବନି ବୋଲି, ସେତେବେଳେ ପ୍ରେମିକ ଜଣକ ନିଜ ମାନସିକ ସ୍ଥିତି ହରେଇ ବସିଛନ୍ତି। ଆଉ ଗୋଟେ କୀଟନାଶକ ଗୋଟେ ଅତି
କୋଉଠୁ ଆଣିଲେ? ଥାନା ଭିତରେ କୋଉଠୁ ଆଣିଲେ କୀଟନାଶକ?
ସେ ନିଶ୍ଚିତ ପୂର୍ବ ପ୍ରସ୍ତୁତିରେ ଥିଲେ କିମ୍ବା ପାଖରେ ଥିବା ଦୋକାନରୁ ଆଣିଛନ୍ତି। ଥାନାରୁ ବାହାରି ଆସିଥିଲେ କିଛି ସମୟ ପାଇଁ, ମୁଁ ଟିକେ ଆସୁଛି ବୋଲି କହିକି, ତାପରେ ପରେ ସେ କୀଟନାଶକ ଖାଇ ଦେଇଥିଲେ। ମୂଷା
କିନ୍ତୁ କୀଟନାଶକ ଖାଇଲେ ସମସ୍ତଙ୍କ ଆଗରେ ମୁନା, ନା ବାହାରକୁ ଯେତେବେଳେ ଯାଇଥିଲେ ସେତେବେଳେ ସେ କୀଟନାଶକ
ବାହାରକୁ ଯାଇ ଖାଇଥିଲେ। ଯେତେବେଳେ ହଠାତ୍ ଅସୁସ୍ଥ ହେଇ ପଡିକି ବାନ୍ତି କଲେ, ସେତେବେଳେ ତାଙ୍କ ପରିବାର ଦେଖିଲେ କଣ ହେଇଛି। ତାପରେ ତୁରନ୍ତ ସାଙ୍ଗେ ସାଙ୍ଗେ ତାଙ୍କୁ ହାଟଡି ମେଡିକାଲକୁ ଅଣାଗଲା, ଯୋଉଠିକି କେହି ଡକ୍ଟର ନଥିଲେ। ତାପରେ ତାଙ୍କୁ ତୁରନ୍ତ ଆନନ୍ଦପୁର ମେଡିକାଲକୁ ଅଣାଗଲା। କିନ୍ତୁ ପୋଲିସ ଥାନା ଭିତରେ ଯୋଉଠି ଗୋଟେ ଆପୋଷ ମିଳାମିଶା ସମୟରେ ଏଇଭଳି ଗୋଟେ କାଣ୍ଡ ଘଟିବା ନିଶ୍ଚିତ ଭାବରେ ଦୁଃଖଦାୟକ ବୋଲି ଆମେ କହିପାରିବା। ଆଉ ବର୍ତ୍ତମାନ ତାଙ୍କ ଅବସ୍ଥା ନିଶ୍ଚିତ ଭାବରେ ଗୁରୁତର ଅଛି ବୋଲି ଆମେ କହିପାରିବା। ସମ୍ପୃକ୍ତ ଯୁବକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ଆଉଟ ଅଫ ସେନ୍ସ ହେଇଗଲେଣି। ତାଙ୍କୁ
ପ୍ରେମିକାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି?
ପ୍ରେମିକାଙ୍କର ବର୍ତ୍ତମାନ ତାଙ୍କର କିମ୍ବା ତାଙ୍କ ପରିବାରର କାହାର ପ୍ରତିକ୍ରିୟା ମିଳିପାରିନି। ପୋଲିସ ଯେହେତୁ ଥାନା ଅଧିକାରୀ ଛୁଟିରେ ଅଛନ୍ତି, ଆଉ ପୋଲିସର ବି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେମାନେ ଚେଷ୍ଟା କରିଥିଲେ ସମାଧାନ କରିବା ପାଇଁ। ଜଣେ ମହିଳା ଥାନାର କର୍ମଚାରୀ ଯୋଉ ଅଫିସର ଅଛନ୍ତି, ସେ ମହିଳା ଅଫିସର ଜଣକ ଉଭୟଙ୍କୁ ବସେଇକି ଗୋଟେ କାଉନସେଲିଂ କରୁଥିଲେ କେମିତି ସମାଧାନର ବାଟ ହବ। ପ୍ରେମିକା ଯେତେବେଳେ ଟୋଟାଲି ମନା କରିଦେଲେ, ତାପରେ ଇଏ ପ୍ରେମିକ
ବହୁତ ଧନ୍ୟବାଦ ମୁନା ଆପଣଙ୍କ ତମାମ ସୂଚନା ପାଇଁ। ମୁନା ସିଂ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ପ୍ରେମିକା ଏବଂ ପ୍ରେମିକକୁ ବସାଇ ଥାନାରେ ଯେତେବେଳେ ସମାଧାନ କରାଯାଉଥିଲା, କାରଣ 3 ବର୍ଷର ବନ୍ଧୁତ୍ୱ ଥିଲା, ସମ୍ପର୍କ ଥିଲା, କିନ୍ତୁ ପ୍ରେମିକା ରାଜି ନଥିଲେ ବିବାହ କରିବା ପାଇଁ। ସେତେବେଳେ ପ୍ରେମିକ ଜଣକ ସମାଧାନ ସୂତ୍ର ବାହାରିବା ଆଗରୁ ଉଠି ଯାଇଥିଲେ, କାହିଁକିନା ସେ ପ୍ରେମିକାଙ୍କର ପ୍ରତିକ୍ରିୟାରୁ ଜାଣିପାରିଥିଲେ ଯେ ଇଏ ବିବାହ କରିବେ ନାହିଁ ଏବଂ ତାପରେ ପରେ ବାହାରକୁ ଯାଇଥିଲେ, କୀଟନାଶକ ପିଇଥିଲେ ବୋଲି ଅଭିଯୋଗ ଉଠୁଛି। ଯଦିଓ ଯେତେବେଳେ ଇନଭେଷ୍ଟିଗେସନ ହେବ, ପୋଲିସ ତଦନ୍ତ କରୁଛି ଏବଂ ସେତେବେଳେ ଡାକ୍ତରଖାନାରେ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଡକ୍ଟର ହିଁ ସ୍ପଷ୍ଟ କରିପାରିବେ ସେ କ'ଣ ଖାଇଛନ୍ତି, ବିଷ ପିଇଛନ୍ତି, କୀଟନାଶକ ପିଇଛନ୍ତି ନା କୌଣସି ପ୍ରକାର କେମିକାଲ ପିଇଛନ୍ତି। କିନ୍ତୁ ସେ ବାହାରକୁ ଯାଇ ପିଇଥିଲେ, କାରଣ ପୋଲିସ ଷ୍ଟେସନରେ ସଲ୍ୟୁସନ ଚାଲିଥିଲା। ପୋଲିସ ଷ୍ଟେସନରେ ତ ପିଇବେ ନାହିଁ। ବେଶ ସଙ୍ଗୀନ ରହିଛି ତାଙ୍କର ଅବସ୍ଥା, ବେଶ ସଙ୍କଟାପନ୍ନ ରହିଛି, ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ସେପଟେ ପ୍ରେମିକାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ପ୍ରେମିକା ବିବାହ କରିବା ପାଇଁ ଅରାଜି ହେବାରୁ ପ୍ରେମିକ ଜଣକ ଆପଣାଇଥିଲେ ଏଭଳି ଚରମ ପନ୍ଥା।